ପରିକ୍ରମା ପ୍ରକଳ୍ପରେ ବି ବିଜେଡି ପଶାଇଲା ପଲିଟିକ୍ସ। ଶ୍ରୀମନ୍ଦିର କାମ ବି ଆମ ଓଡ଼ିଶା ନବୀନ ଓଡ଼ିଶା ଅଧୀନରେ ହେବ। କାମିଆଜାନି ପ୍ରସଙ୍ଗ ଏଡ଼ାଇବାକୁ ନୂଆ ପ୍ଲାନ୍ କରୁଛି ବିଜେଡି। ଯେଉଁଠି ତ ରାଜନୀତି କରୁଥିଲା କରୁଥିଲା, ଶେଷରେ ଶ୍ରୀମନ୍ଦିରରେ ବି ରାଜନୀତି କଲାଣି ବିଜେଡି। ଆସନ୍ତା 27 ତାରିଖରେ ପୁରୀ ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ହେବ। ହେଲେ ଏବେଠୁ ଜୋର ଧରିଲାଣି ରାଜନୀତି। କାରଣ ମନ୍ଦିରର ପ୍ରଚାର ପ୍ରସାର ଲାଗି ରାଜ୍ୟ କ୍ୟାବିନେଟ୍ ଯେମିତି ନିଷ୍ପତ୍ତି ନେଲା, ତାହାକୁ ନେଇ ବିରୋଧୀ ବାରିଲେଣି ରାଜନୈତିକ ଗନ୍ଧ। କାରଣ ଏହି ପ୍ରୋଜେକ୍ଟ ଆମ ଓଡ଼ିଶା ନବୀନ ଓଡ଼ିଶା ଅଧୀନରେ ହେବ। ଏଥିପାଇଁ ସ୍କିମ୍କୁ 214 କୋଟି ବ୍ୟୟବରାଦ ବି ହୋଇଛି। ହେଲେ ଆମ ଓଡ଼ିଶା ନବୀନ ଓଡ଼ିଶା ଅଧୀନରେ କାହିଁକି ଏ ପ୍ରକଳ୍ପ ହେବ, ତାହାକୁ ନେଇ ଉଠିଲାଣି ପ୍ରଶ୍ନ। ଶ୍ରୀମନ୍ଦିର ନାଁରେ ଫୁଲ୍ ରାଜନୀତି କରୁଛି ବିଜେଡି। ରାମ ମନ୍ଦିର ଉଦ୍ଘାଟନ ପୂର୍ବରୁ ତରତର ହୋଇ ହେଲା କି ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ? ବିଜେଡି ଖେଳୁଛି କି ଧର୍ମ ରାଜନୀତି? ନିର୍ବାଚନ ପାଖେଇ ଆସୁଥିବାରୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ହେବ ବୋଲି ସମସ୍ତେ ଜାଣିଥିଲେ। ହେଲେ ଶ୍ରୀରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବ ତାରିଖ ଘୋଷଣା ହେବା ପରେ ତରତର ହୋଇ ଯେମିତି ପରିକ୍ରମା ପ୍ରକଳ୍ପ ଘୋଷଣା କଲେ ରାଜ୍ୟ ସରକାର, ତାହା ଜଳ ଜଳ ଦିଶୁଛି ରାଜନୀତି କେତେ ପରିମାଣରେ ହେଉଛି। କୁହାଯାଉଛି, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରଚାର ପ୍ରସାର ନାଁରେ ବିଜେଡି କରୁଛି ଭୋଟ ରାଜନୀତି। ରାମ ମନ୍ଦିର ମୁଦ୍ଦାକୁ କାଉଣ୍ଟର ପାଇଁ ତିଆରି କରିଛି ଷ୍ଟ୍ରାଟେଜି। ରାଜ୍ୟରେ ବିଜେଡି ଖେଳୁନି ତ ସଫ୍ଟ ହିନ୍ଦୁତ୍ୱ କାର୍ଡ? ପରିକ୍ରମା ପ୍ରକଳ୍ପ ପ୍ରସାର ପ୍ରଚାର ଲାଗି ଖର୍ଚ୍ଚ ହେବ 135 କୋଟି 88 ଲକ୍ଷ ଟଙ୍କା। ପ୍ରତି ଗାଁକୁ ଗାଁ ବୁଲିବ ଶ୍ରୀ ଜଗନ୍ନାଥ ପ୍ରଚାର ରଥ। 20 କୋଟି ଟଙ୍କା ଖର୍ଚ୍ଚରେ ପ୍ରତି ପଞ୍ଚାୟତରୁ ପୁରୀକୁ ବୁହା ହେବେ ଲୋକେ। ପ୍ରତି ଘରୁ ସଂଗ୍ରହ ହେବ ଗୁଆ ଚାଉଳ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରଚାର ପ୍ରସାର ଖର୍ଚ୍ଚକୁ ମିଶାଇ 4000 କୋଟି ଟଙ୍କାର ଆମ ଓଡ଼ିଶା ନବୀନ ଓଡ଼ିଶା ବଜେଟ୍ର କଳେବର ବଢ଼ାଇ ଆହୁରି 214 କୋଟି ଟଙ୍କା ଯୋଡ଼ିଛନ୍ତି ରାଜ୍ୟ ସରକାର। କାମିଆଜାନି ପ୍ରସଙ୍ଗରେ ମୁହଁ ଖୋଲିଲେନି, ପ୍ରକଳ୍ପର ପ୍ରଚାର କରି ରାଜନୀତି କଲେ, ଖପ୍ପା ହେଲେ ବିରୋଧୀ। ଶ୍ରୀମନ୍ଦିରକୁ ପାଣ୍ଡିଆନ ହିନ୍ଦୀ ବ୍ଲଗର କାମିଆ ଜାନିଙ୍କୁ ପ୍ରବେଶ କରିବା ପରେ ବଢ଼ିଛି ରାଜନୀତି। ଗୋଟିଏ ପଟେ ଭକ୍ତଙ୍କ ମନକୁ ଶକ୍ତ ଧକ୍କା ଲାଗିଥିବା ବେଳେ ଏବେ ଭକ୍ତଙ୍କୁ ନେଇ ପୁଣି ଥରେ ବିଜେଡି ଆରମ୍ଭ କରିଦେଇଛି ଡାର୍ଟି ପଲିଟିକ୍ସ। କେବଳ ଏତିକି ନୁହେଁ, ରତ୍ନ ଭଣ୍ଡାରକୁ ଆରମ୍ଭ କରି ନୀତି ବିଭ୍ରାଟ ପରି ଘଟଣାରେ ସରକାର କୌଣସି ପଦକ୍ଷେପ ନେଇନଥିବା ବେଳେ ନିର୍ବାଚନ ପାଖେଇ ଆସୁଥିବାରୁ ଧର୍ମୀୟ ରାଜନୀତି କରୁଥିବା ବିରୋଧୀ ଅଭିଯୋଗ କଲେଣି। ତେବେ ସମୟ କହିବ ଏ ରାଜନୀତି କେତେ ବଢ଼ାଉଛି vote bank. Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।